ମଥୁରାଧିପତି କଂସ ମହାରାଜ, ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା ମାତ୍ରକେ।
ଯାଇଥିଲି ମୁହିଁ ମୃଗୟା ନିମନ୍ତେ। ମୃଗୟା ନିମନ୍ତେ ଯିବା ସମୟରେ ଦେବର୍ଷି ନାରଦ ମତେ ସମ୍ବାଦ ଦେଲେ, ଯୁବରାଜ କଂସ, ତୋରି ଅନୁପସ୍ଥିତିରେ ତୋରି ପିତା ଉଗ୍ରସେନ ଦେବକୀ ଏବଂ ଦୈବକୀର ବିବାହ କାର୍ଯ୍ୟ ସମ୍ପନ୍ନ କରି କ୍ରୋଧାନ୍ୱିତ ହୋଇ ଆସିଲେ ମହିରାଜ ଦରବାର।
ସେନାପତି ପ୍ରଦ୍ୟୁତ ଏ ମଥୁରା ରାଜ୍ୟରେ ନାହିଁ ଭୟ, ନାହିଁ ଭ୍ରାନ୍ତି, ନାହିଁ ଅନୁଶୋଚନା।
ଅଭିଶପ୍ତ ହୋଇଥାଏ ଯୁବରାଜ କଂସ। ସେଇ କ୍ରୋଧାନ୍ୱିତ ଭାବରେ ଦେଖିଲି ରାଜ ଦରବାର ଚାଲିଥାଏ ଅନେକ ନୃତ୍ୟ ଗୀତର ଆସର।
ମହାରାଜଙ୍କର ଆଦେଶ ଛୁଟିଯିବି,
ସେଇଠି
ସୈନ୍ୟମାନଙ୍କୁ କରି ପରାଜିତ ସଶରୀରେ ଫେରି ଏଇ ମଥୁରା କଟକେ।
ପିତାଙ୍କୁ କ୍ରୋଧାନ୍ୱିତ ହୋଇ କହିଲି, ମୋରି ଅନୁପସ୍ଥିତିରେ ଦେବକୀ ଦୈବକୀର ବିବାହ କାର୍ଯ୍ୟ ସମ୍ପନ୍ନ ହେଲା କେମିତି?
ମହାରାଜ, ଆପଣଙ୍କର ଜୟ ହେଉ।
ସେ କହିଲେ,
ଆପଣ ହେଉଛନ୍ତି ମଥୁରା ରାଜ୍ୟର ଅଧୀଶ୍ୱର।
ସୁଦେବ ନନ୍ଦନ ବସୁଦେବ ସହିତ ଦେବକୀର ବିବାହ କାର୍ଯ୍ୟ ହୋଇ ଅତି ଆନନ୍ଦିତ, କିନ୍ତୁ ନିର୍ଦ୍ଦେଶ ଦେଲେ ପାଟ ପାଲିଙ୍କିରେ ବସାଇ ନେବା ପାଇଁ ଏବେ ବି ସମୟ ଅଛି।
ଆପଣ ହେଉଛନ୍ତି ମଥୁରା ରାଜ୍ୟର କର୍ମଦାତ୍ରୀ। ଆପଣଙ୍କର ଅଣ୍ଡରରେ ପାଳିତ ସମସ୍ତ ସୈନ୍ୟ ସାମନ୍ତ ଏବଂ ସେନାପତି ପ୍ରହସ୍ତ।
ବସୁଦେବଙ୍କର ରାଜପ୍ରାସାଦକୁ ନେବା ସମୟରେ ବାଣୀ କିଳିକିଳ ରାବ ଦେଇ ଶୂନ୍ୟ ଆକାଶ ପାଇଲା କେତୋଟି ରେ କଂସ, ତାକୁ ତୁଇ ପାଟ ପାଲିଙ୍କିରେ ବସାଇ ନେଇ ଯାଉଛୁ ବସୁଦେବ ତୋରି ଗର୍ଭର ସନ୍ତାନ ହେବ ତୋର ମୃତ୍ୟୁର।
ମହାରାଜ, ଆପଣଙ୍କ ନିର୍ଦ୍ଦେଶରେ ଚାଲିବ ଏ ମଥୁରା ରାଜ୍ୟ। ସମସ୍ତ ସୈନ୍ୟ ସାମନ୍ତ ଆପଣଙ୍କ ଆଦେଶକୁ ଅପେକ୍ଷା କରି ରହିଛନ୍ତି ମହାରାଜ। ଆପଣଙ୍କର ଆଦେଶ ହେଲେ ଛୁଟି ଯିବ ସେଇ ରଣାଙ୍ଗନେ ସମସ୍ତ ରାଜ୍ୟକୁ ପ୍ରାଣ ସମ୍ପଦ ଲୁଣ୍ଠ କରି ଆଣି ଆସିବ ଏଇ ମଥୁରା ରାଜ୍ୟକୁ।
କ୍ରୋଧାନ୍ୱିତ ହୋଇ କହିଲି ଦେବକୀ ବସୁଦେବ। ତାପରେ ଯେତେବେଳେ ଦେବକୁ ହତ୍ୟା କରିବା ପାଇଁ ଅସ୍ତ୍ର ଉତ୍ତୋଳନ କଲା ସମୟରେ ପିତା ଉଗ୍ରସେନ ପଥରୋଧ କଲେ।
ଏ ହେଉଛି ସେନାପତିର ଅଖଣ୍ଡ ପ୍ରତିଜ୍ଞା ମହାରାଜ, ଅଖଣ୍ଡ ପ୍ରତିଜ୍ଞା।
ମହାପରାକ୍ରମୀ ମହାରାଜ କଂସଙ୍କର ଜୟ।
ତାପରେ ବୃଦ୍ଧ ଉଗ୍ରସେନକୁ ଦିନ ବେଳେ ଯୋଗୀ ରାଜପାଟ, ରାତି ହେଲେ କଟୁଆଳ କର୍ତ୍ତବ୍ୟ ତାହା କଟୁଆଳ ପଦରେ ନିଯୁକ୍ତି କରିଛି।
ସେନାପତି ସିଂହଧ୍ୱୟ ସିଂହ ପରି କରୁଥାଏ ରଣର ହୁଙ୍କାର।
ବୃଦ୍ଧ ଅକ୍ରୁରକୁ ନିର୍ବାସନ ଦଣ୍ଡରେ କରିଛି ଦଣ୍ଡିତ।
ସେନାପତି ସିଂହଧ୍ୱୟର ଆଗମନର ସୂଚନା ପାଇଲା ମାତ୍ରକେ ସୂର୍ଯ୍ୟର କିରଣ, ଚନ୍ଦ୍ରର ଆଲୋକ ମଲିନ ପଡ଼ିଯାଏ।
ଦେବକୀ ଏବଂ ବସୁଦେବଙ୍କୁ ଅନ୍ଧକାର କୋଠରୀ ମଧ୍ୟରେ କାରାରୁଦ୍ଧ କରି ରଖି ଶପଥ କରାଇଛି, ଦେବକୀ ଗର୍ଭରୁ ଯେତିକି ନବପ୍ରସବିତ ସନ୍ତାନ ଜନ୍ମ ନେବେ, ହସି ହସି ଟେକିଦେବେ ମୋରି ହସ୍ତରେ,
ସେନାପତି ସିଂହଧ୍ୱୟର ଆଗମନର ସୂଚନା ପାଇଲା ମାତ୍ରକେ ମହାବଳ ବାଘ
ମାରି ନେଇ ଦର୍ପଣ ଶିଳାରେ। ତାପରେ ନିଷ୍କଣ୍ଟକ ରାଜଭୋଗ କରିବି ଏଇ ଧରା ଧାମେ।
ପ୍ରାଣ ଭୟରେ ପଳାୟନ କରେ ନିର୍ଘଞ୍ଚ ଅରଣ୍ୟ ମଧ୍ୟ।
ହୋଇଛି ପ୍ରକୃତରେ ମତେ ସେଇ ଦ୍ୱାପର ଯୁଗର କଂସ ଭଳିଆ ମୋରି ମନରେ ସେଇ ଆଶା ଆକାଂକ୍ଷା ସବୁ ଭର୍ତ୍ତି ହୋଇଯାଇଛି। ଆଜିଠାରୁ ମୁଁ ମୋ ପରିବାରକେ ମୋର କେବଳ ପ୍ରଜା ନିରଞ୍ଜନ ପ୍ରଜାମାନଙ୍କୁ ନ୍ୟାୟ ଦେବି, ତା ସହିତ ଶାସନ କଳକୁ ମଧ୍ୟ ନିରଙ୍କୁଶ କରିବି ଶାସନ ଏକ ଛତ୍ରବାଦରେ। ଏ ହେଉଛି ମହାରାଜ କଂସର ଅଟଳ ପ୍ରତିଜ୍ଞା।
ମହାରାଜା କଂସଙ୍କର ରାଜକାର୍ଯ୍ୟ ଯଦି କାଳକଣ୍ଟକ ସାଜିବ, ଏହି